ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବି ଆପଣଙ୍କ ପାଇଁ ସବୁ ନେଇ ଆସିଛି ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଆପଣ ଏଠି ସବୁ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲର୍ରେ ଅଛି ଆଉ ବଢ଼ିଆ ବଢ଼ିଆ କଣ୍ଡିସନରେ ବି ଆପଣଙ୍କୁ ଗାଡ଼ି ମିଳିଯିବ। ଗାଡ଼ି ପୁରା ଟପ୍ କ୍ୱାଲିଟି ଅଛି। ତେବେ ମୁଁ ବର୍ତ୍ତମାନ ଅଛି ଡିକେ ମୋଟର୍ସରେ, ମୋ ସାଙ୍ଗରେ ଅଛନ୍ତି ସୁନୀଲ ଭାଇ। ତାଙ୍କ ଗାଡ଼ି, ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇବେ। ଆଉ ସୁନୀଲ ଭାଇ, ନମସ୍କାର, କ'ଣ ହାଲଚାଲ ସବୁ?
ନମସ୍କାର ଆଜ୍ଞା। ଭଲ ଆଜ୍ଞା।
ଆଉ ଯଦି କହିବା ଆମର ଏବେ ଯେଉଁ ପାଣ୍ଡାମିକ୍ ପରେ ସବୁ ଲୋକ ଆସିକି କେଉଁ ଟାଇପ୍ର ଗାଡ଼ି ଖୋଜୁଛନ୍ତି ଫାଷ୍ଟ?
ଗାଡ଼ି ବର୍ତ୍ତମାନ ଲୋକ ଟିକେ ଯେହେତୁ କରୋନା ଟାଇମ୍ଟା ବର୍ତ୍ତମାନ ରିସେଣ୍ଟଲି ଯାଇଛି, ଆଉ ଲୋକ ଟିକେ କମ୍ ବଜେଟ୍ରେ, ଲୋକଙ୍କ ପାଖରେ ଟିକେ ପଇସା ପତ୍ର ଯେହେତୁ କମ୍, ଟିକେ କମ୍ ବଜେଟ୍ରେ ଗାଡ଼ି ଖୋଜୁଛନ୍ତି କିମ୍ବା ନହେଲେ କମ୍ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେବା ପାଇଁ ଚେଷ୍ଟା କରୁଛନ୍ତି।
ଛୋଟ ଗାଡ଼ି।
ଆଜ୍ଞା, ଛୋଟ ଗାଡ଼ି ନେବା।
ଆଉ ଡିକେ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ଆପଣ ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଗୋଟେ ବଢ଼ିଆ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଟେଷ୍ଟ ରାଇଡ୍ କରିକି ଇଞ୍ଜିନ୍ ଦେଖିକି ବି ଗାଡ଼ି ଆପଣ ନେଗୋସିଏଟ୍ କରିକି ଘରକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆଜି ଏ ଭିଡ଼ିଓ ସବୁ କେମିତିଆ କେମିତିଆ ଗାଡ଼ି ଭାଇ ଦେଖିବାକୁ ମିଳିବ?
ଆଜି ଏ ଗାଡ଼ିରେ ଆମେ ଭିଡ଼ିଓରେ ଆମେ ଛୋଟରୁ ନେଇକରି ବଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଗାଡ଼ି ଅଛି ଆମ ପାଖରେ, ନେଇକି ସେଦାନ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
ମାନେ ହ୍ୟାଚବ୍ୟାକ୍ରୁ ନେଇକି ସେଡାନ୍ ବି। ତେବେ ଏଠି ସବୁ ବିଭିନ୍ନ କଲର୍ରେ ଗାଡ଼ି ଅଛି, ଗାଡ଼ି ଗୁଡ଼ା ବି ବଢ଼ିଆ ସବୁ ଦେଖାଯାଉଛି। ଆଉ ଏଠି ଆପଣ ଦେଖିପାରୁଥିବେ ଆମ ପାଖରେ ଗୋଟେ ଫାଷ୍ଟରୁ ଅଛି ଟୟୋଟା ଇଟିଓସ୍, ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି। ଭାଇ, କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା ଇଟିଓସ୍ର 2015 ମଡ଼େଲ୍ ଅଛି ଆଜ୍ଞା।
2015। ଆଉ କ'ଣ ତଥାପି କେମିତି କ'ଣ ଚାଲିଥିବ?
ଏଇଟା 46,000 କିଲୋମିଟର ରନିଂ କରିଛି ଆଜ୍ଞା।
46,000। ଏ ମାଇଲେଜ୍ କେମିତି କ'ଣ ଆସେ?
ମାଇଲେଜ୍ 20+ ଆଜ୍ଞା, ଡିଜେଲ୍ ମୁଁ 20+ ଆସିବ ମାଇଲେଜ୍ ଆଜ୍ଞା।
20+ ଆସେ। ଆଉ ଯଦି କହିବେ ଭାଇ, ଏଇ ଗାଡ଼ିଟା ଯଦି ଜଣେ ନେଇକି ଯାଉଛି, ଆମର ଯେଉଁ ଓନରସିପ୍ଟା କେତେ ଦିନରେ ଟ୍ରାନ୍ସଫର୍ ହେଇଯିବ?
ଓନରସିପ୍ 5-7 ଦିନ ଭିତରେ ଟ୍ରାନ୍ସଫର୍ ହେଇଯାଉଛି ଫାଇନାନ୍ସରେ ନେଲେ, କ୍ୟାସ୍ରେ ନେଲେ 2 ଦିନ ଭିତରେ ହେଇଯିବ,
5-7 ଦିନ ଭିତରେ। ଆଉ ମାନେ ଯଦି ରିଫାଇନାନ୍ସ କରିକି ନେବେ ତାହେଲେ 5-7 ଦିନ ଲାଗିବ।
5-7 ଦିନ ଲାଗିବ। ଆଉ
ଆଉ ଯେଉଁ ମାନେ ଇନ୍ସୁରାନ୍ସଟା ଯଦି ସରିଯାଇଥିବ,
ଇନ୍ସୁରାନ୍ସ ସରିଥିଲେ ଆମେ ଇନ୍ସୁରାନ୍ସ ନିଜେ ଏଠି ଆମେ କରିକି ଦେଉଛୁ
ମାନେ ଗାଡ଼ି ଏଠୁ ବାହାରିବ ମାନେ ଇନ୍ସୁରାନ୍ସ ସହ ବାହାରିବ ଗାଡ଼ିଟି।
ଆଜ୍ଞା। ଆଜ୍ଞା,
ତେବେ ଏଠି ଆପଣ ଭାଇ ଆମର ଯଦି କହିବା ଫାଷ୍ଟ ଓନର୍ ଅଛି, ଫାଷ୍ଟ ଓନର୍, ପ୍ରାଇସିଂ କେମିତି କ'ଣ ଅଛି?
ଫାଷ୍ଟ ଓନର୍ ଗାଡ଼ି ଅଛି ଆଜ୍ଞା। ୟାର ପ୍ରାଇସ୍ ଅଛି 5 ଲାଖ, 5 ଲାଖ ଅଛି, ତାପରେ କିଛି ନେଗୋସିଏବଲ୍ ହେବ।
ଆଉ 2015 ଇଟିଓସ୍ ରହୁଛି, 5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ଆଉ ଥରେ ଗୋଟେ ଆପଣଙ୍କୁ କହିଦେଉଛି, ଭିଡ଼ିଓ ପ୍ରଥମରୁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ ବି ଗାଡ଼ିର ପ୍ରାଇସିଂ ଶୁଣୁଛନ୍ତି ସେଇଟା ଆପଣଙ୍କ ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏସନ୍ ଗାଡ଼ି ଉପରେ ଅଛି, ନେଗୋସିଏଟ୍ ବି କରିପାରିବେ ଗାଡ଼ି ଉପରେ। ତେବେ ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଇଟିଓସ୍ ଗାଡ଼ି 5 ଲକ୍ଷ ଟଙ୍କା, ଫାଷ୍ଟ ଓନର୍ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ରେ, ସାମ୍ନାରେ ବି ଆପଣଙ୍କୁ ଫ୍ରଣ୍ଟ ଗ୍ରିଲ୍ ବଢ଼ିଆ ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଟପ୍ ମଡ଼େଲ୍ ଅଛି ଆଜ୍ଞା, ସନରୁଫ୍ ଫନରୁଫ୍ ସବୁ।
ପୁରା ଟପ୍ ମଡ଼େଲଟା ଆପଣ ଦେଖିପାରୁଥିବେ, ସନରୁଫ୍ ବି ଅଛି ଗାଡ଼ିରେ। ଆଉ ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ୍ ଅଛି ଆଜ୍ଞା, ଡିଜେଲର top model, first owner.
ଡିଜେଲ, first owner, ଡିଜେଲର ପୁରା ଟପ୍ ମଡ଼େଲଟା ଯଦି କହିବା। ଆଉ ଗାଡ଼ି ତଥାପି ତତେ କେତେ କ'ଣ ଚାଲିଥିବ?
ଗାଡ଼ି 54 ଚାଲିଛି।
54, 54,000 ଗାଡ଼ିଟି ଚାଲିଛି। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ମାନେ ଯଦି ମୋ କଥାରେ ବିଶ୍ୱାସ ହେଉନି, ଆସିକି ଡିକେ ମୋଟର୍ସ ଦେଖ, ଡିକେ ମୋଟର୍ସ ସୋରୁମ୍କୁ ଆସନ୍ତୁ, ନିଜେ ଭିଜିଟ୍ କରନ୍ତୁ, ନିଜେ ଜାଣିପାରିବେ ଗାଡ଼ି ସବୁ କେମିତିଆ ରହୁଛି। ଭାଇ, ଲୋକେସନ୍ଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ।
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ତାହେଲେ ଆପଣଙ୍କର ବାଁ ପଟେ ରହିବ ଏମ୍ୟୁଜ୍ ଢାବା, ଏମ୍ୟୁଜ୍ ଢାବାର ଠିକ୍ ଅପୋଜିଟ୍ରେ ଡାହାଣ ପଟେ ଆପଣଙ୍କର ପଡ଼ିବ ଡିକେ ମୋଟର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଯଦି କଟକ ଆଡ଼ୁ ଆସୁଛନ୍ତି ତାହେଲେ ଆପଣଙ୍କର ଓଭରବ୍ରିଜ୍ ଉପରେ ଚଢ଼ିବେ, ବାଁ ପଟେ ନନା ମଟନ୍ ପଡ଼ିବ, ନନା ମଟନ୍ ଜଷ୍ଟ 50 ମିଟର ଆଗରେ ବାଁ ପଟେ ପଡ଼ିବ ଆମର ଡିକେ ମୋଟର।
କଟକ ପଟୁ ଆସିଲେ ଆପଣଙ୍କୁ ଓଭରବ୍ରିଜ୍ ଜଷ୍ଟ କ୍ରସ୍ କରିକି ଆସିଥିବେ, ଆପଣ ଡିକେ ମୋଟର୍ସ ପାଇଯିବେ। ଆଉ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ୟମିସ୍ ଢାବା ଫ୍ରଣ୍ଟରେ ପୁରା ଡିକେ ମୋଟର୍ସ ବଡ଼ ହୋର୍ଡ଼ିଂ ମରା ହେଇଛି, ପୁରା ବଢ଼ିଆ, ପୁରା ଭିଜିବୁଲ୍ ଅଛି ରୋଡ଼ରୁ, ଏପଟ ସେପଟ ରୋଡ଼ରୁ ଭିଜିବୁଲ୍ ଅଛି, ଆପଣ ପାଇଯିବେ ଡିକେ ମୋଟର୍ସ। ତ ଏଠି ଆପଣ ଦେଖିପାରୁଥିଲେ ହୋଣ୍ଡା ସିଟି। ଭାଇ, ପ୍ରାଇସିଂଟା କେତେ ଅଛି?
ଏହାର 7 ଲକ୍ଷ 50 ଅଛି ପ୍ରାଇସ୍, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ କିଛି ଅଛି।
ସେତେବେଳେ ଭାଇ ନୂଆ କେତେ ଆସୁଥିଲା ଏ ମଡ଼େଲଟା?
ଏଇଟା ବର୍ତ୍ତମାନ ତ 17.5 ଲକ୍ଷ ପଡ଼ୁଛି, 17 ଲକ୍ଷ ପଡ଼ୁଛି ବର୍ତ୍ତମାନ
ଆଉ ଆପଣଙ୍କ ପାଖେ 7 ଲକ୍ଷ, ଆଉ 7,50,000 ଟଙ୍କା ଗାଡ଼ି ଉପରେ ଗାଡ଼ିର ପ୍ରାଇସିଂ ଅଛି, ତା ଉପରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ।
ଆଜ୍ଞା, 7 ଲକ୍ଷ 50
ଗାଡ଼ିଟି ଡିଜେଲର ପୁରା ଟପ୍ ମଡ଼େଲ, ଡିଜେଲର ପୁରା ଟପ୍ ମଡ଼େଲ ରହୁଛି।
ଆଜ୍ଞା, ଡିଜେଲ ଟପ୍ ମଡ଼େଲ୍
ଗାଡ଼ିଟି ବି ହ୍ୱାଇଟ୍ କଲର୍ ଅଛି, ଆପଣ ଚାହିଁଲେ ଆପଣ ମ୍ୟାରେଜ୍ ସିଜନରେ ବାହାଘର ଫାହାଘର ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ଲଗେଇ ପାରିବେ, କିଛି ଅସୁବିଧା।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର। ଏଇଟା କେଉଁ କଲର୍ ଅଛି ଭାଇ ଗାଡ଼ି?
ଏଇଟା ଚକୋଲେଟ୍ କଲର୍ ଅଛି, ଡିଜାୟାର ZDI plus ଅଛି, ଇଏ ବି ଟପ୍ ମଡ଼େଲ୍ ଅଛି ଆପଣଙ୍କର ଆଜ୍ଞା।
ZDI plus ଯଦି ପୁରା ଟପ୍ ମଡ଼େଲଟା। ଆଉ ଆମର ଯଦି କହିବା କେତେ କ'ଣ ଚାଲିଥିବ ତଥାପି?
ଇଏ ଚାଲିଛି 46,000 ଚାଲିଛି ଆଜ୍ଞା।
46,000। ଆ ଦେହରେ ଭାଇ ମାଇଲେଜ୍ କେମିତି କ'ଣ ଆସେ?
ମାଇଲେଜ୍ ୟାର 20 to 24 ଆସିବ ଅନ୍ ରୋଡ଼ ରାସ୍ତା ଉପରେ ଆଜ୍ଞା।
24, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି ଅଛି
ଗାଡ଼ି ବି ଫାଷ୍ଟ ଓନର୍ ଅଛି। ଗାଡ଼ି ସୁଇଫ୍ଟ ଡିଜାୟାର ଯଦି କହିବା ନୂଆ ମଡ଼େଲ ଗାଡ଼ିଟା, ଆଉ ପୁରା ଟପ୍ ମଡ଼େଲ ଗାଡ଼ି ଅଛି।
ଆଜ୍ଞା।
ଭାଇ, ଚକା ଯେମିତି ଅଛି, ଆଉ କେତେ କ'ଣ ଚଲେଇ ହେବ?
ଏ ଟାୟାର ଆହୁରି ଚାଲିବ, 20-30 ହଜାର ଚାଲିବ।
20-30 ହଜାର ଚାଲିବ। ଆଉ ଆପଣ ଟାୟାର ବି। ଆଉ ଭାଇ, ଆର ପ୍ରାଇସିଂଟା କହିଦିଅ।
ଏହାର ପ୍ରାଇସ୍ ଅଛି 7,50,000, ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେବ।
7,50,000 ଟଙ୍କା। ଆର ବି ପ୍ରାଇସିଂ 7,50,000 ଟଙ୍କା ଅଛି, ତା ଉପରେ ନେଗୋସିଏସନ୍ ବି ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ଆସିକି ନେଗୋସିଏଟ୍ କରନ୍ତୁ, ଗାଡ଼ି ଟେଷ୍ଟ ରାଇଡ୍ କରନ୍ତୁ, ଆସିକି ଥରେ ଡିକେ ମୋଟର୍ସ ଭିଜିଟ୍ କରନ୍ତୁ।
ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ବି ଆଣିକି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ, ଏ ଗାଡ଼ି ନେଇପାରିବେ।
ଆଉ ଆପଣ ନିଜେ ବି ଚଲାନ୍ତୁ, ଦେଖନ୍ତୁ ଗାଡ଼ି ସବୁ ବି କେମିତିଆ କଣ୍ଡିସନ୍ ରହୁଛି। ଆଉ ତାଙ୍କୁ ଯେଉଁ ଗାଡ଼ି ବି କହିବେ, ସେ ଭାଇ ଆଭେଲେବୁଲ୍ କରେଇ ପାରିବେନି।
ଆଜ୍ଞା।
ଆଉ ଗାଡ଼ି ବି ସେ ଆପଣ ଯଦି ଯେଉଁ ସେଇ ଗାଡ଼ି ଆପଣ ଯଦି ମନ ମୁତାବକ ପାଉନା, ତାଙ୍କୁ କହିଲେ ବି ଟାଇମ୍ ଦେଲେ ସେ ଆଭେଲେବୁଲ୍ ଆପଣଙ୍କୁ କରେଇଦେବେ। ଆଉ ଗାଡ଼ିର ପ୍ରାଇସିଂ 7,50,000 ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଭାଇ, ରିଫାଇନାନ୍ସ ତଥାପି କେତେ ଡିପି ଦେବାକୁ ପଡ଼ିବ?
ଆଭେଲେବୁଲ୍ ଅଛି। ଡିପି ମିନିମମ୍ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେବାକୁ ପଡ଼ିବ।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଲେ ଆପଣ ଏଇ ଗାଡ଼ିଟିକୁ ନେଇକି ଯାଇପାରିବେ, ଯଦି ପ୍ରୋଫାଇଲ୍ ଭଲ ଥିବ।
ଭଲ ଥିବ।
ଦେନ୍
ଆଉ ଟିକେ କମ୍ ଦେଲେ ବି ଚଳିବ, ଯଦି ପ୍ରୋଫାଇଲ୍ ପୁରା ଠିକ୍ ଥିବ, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା WR-V, WR-V ହ୍ୱାଇଟ୍ କଲର୍ରେ ଅଛି।
ଆଜ୍ଞା, ଡବଲ୍।
ଆଉ ପୁରା ଟପ୍ ମଡ଼େଲଟା।
ଇଏ ବି ଆଜ୍ଞା ଟପ୍ ମଡ଼େଲ୍ ଅଛି। ପୁରା 2017ର ଫୁଲ୍ ଟପ୍ ମଡ଼େଲ୍, ଡିଜେଲ୍।
ଆଉ ଡିଜେଲର ଟପ୍ ମଡ଼େଲ, ପୁରା 43,000 ଚାଲିଛି।
43,000 ଚାଲିଛି କିଲୋମିଟର। ଆଜ୍ଞା, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି ଗାଡ଼ି ପୁରା।
ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି ଆଜ୍ଞା।
ଇଏ ଭାଇ ତଥାପି ମାଇଲେଜ୍?
ଇଏ ମାଇଲେଜ୍ 20।
20।
ଆଜ୍ଞା।
ଯଦି କହିବ ହୋଣ୍ଡାର ଆମର ଯେଉଁ ମେଣ୍ଟେନାନ୍ସ ଆଉ ସର୍ଭିସିଂ କଷ୍ଟ କେମିତି କ'ଣ ରହେ?
ଆପଣ ଯଦି ଠିକ୍ ଟାଇମ୍ରେ ମୋବିଲ ଚେଞ୍ଜ କରିବେ, ଠିକ୍ ଟାଇମ୍ରେ ଯଦି ମାନେ ଠିକ୍ରେ ଗାଡ଼ି ଚଲେଇବେ, ତାହେଲେ ସେମିତି ବିଶେଷ କିଛି ମେଣ୍ଟେନାନ୍ସ ନାହିଁ। ଖାଲି ଟାଇମ୍ ଟାଇମ୍ ମୋବିଲ ଚେଞ୍ଜ କଲେ ଗାଡ଼ି ଠିକ୍ ଚାଲିବ, କିଛି ଅସୁବିଧା।
ଗାଡ଼ି ମେଣ୍ଟେନାନ୍ସ ମାଗିବନି।
ଆଜ୍ଞା।
ଯଦି ଆପଣ ଠିକ୍ ଟାଇମ୍ରେ ପୁରା ପ୍ରପର୍ ଆପଣ ସର୍ଭିସିଂ କରୁଛନ୍ତି ଗାଡ଼ିଟିକୁ, ଦେନ୍ ଆପଣଙ୍କୁ ବେଶୀ ମେଣ୍ଟେନାନ୍ସ ଦରକାର ପଡ଼ିବନି। ଆରାମସେ ଗାଡ଼ିଟିକୁ ଚଲେଇବେ ବିନା ଟେନସନ୍ରେ। ଭାଇ, ଚକା ଯେମିତି ଅଛି, ଆଉ ତଥାପି କେତେ ଚାଲିବ?
40,000 କିଲୋମିଟର ଚାଲିବ, 30-40 ହଜାର ଚାଲିବ।
40,000 ଚାଲିବ। ପ୍ରାଇସିଂ କେତେ ଅଛି ଭାଇ?
ଏହାର ପ୍ରାଇସ୍ ଅଛି 8,50,000।
8,50,000।
ଆଜ୍ଞା।
ଭାଇ, ସୋରୁମ୍ରୁ କେତେ ପଡ଼ୁଥିଲା ସେତେବେଳେ ଟପ୍ ମଡ଼େଲଟା?
ସୋରୁମ୍ରେ 14 ଲକ୍ଷ ପଡ଼ୁଥିଲା,
14 ଲକ୍ଷ। ଆପଣଙ୍କ ପାଖରେ 8,50,000 ଟଙ୍କା।
ଆମ ପାଖରେ 8,50,000 ଅଛି, କିଛି ନେଗୋସିଏବଲ୍ ଅଛି।
ତାପରେ ନେଗୋସିଏସନ୍। ଭାଇ, ରିଫାଇନାନ୍ସ କଲେ ତଥାପି କେତେ ଟଙ୍କା ଖଣ୍ଡେ ହେଇଯିବ?
ସେଇ 1.5 ଲକ୍ଷ 2 ଲକ୍ଷ ଭିତରେ ଦେଲେ ହେଇଯିବ, ମିନିମମ୍ 2 ଲକ୍ଷ ଦେଲେ।
1.5 ଲକ୍ଷ 2 ଲକ୍ଷ ଦେଇକି ଆପଣ ହୋଣ୍ଡାର WR-Vର ପୁରା ଡିଜେଲର ଟପ୍ ମଡ଼େଲ ଗାଡ଼ି ନେଇକି ଯାଇପାରିବେ।
ଟପ୍ ମଡ଼େଲ୍।
ତେବେ ଏଠି ଆପଣ ଦେଖିପାରୁଥିଲେ ହୋଣ୍ଡାର WR-V ଗାଡ଼ିର ଡିଜେଲର ପୁରା ଟପ୍ ମଡ଼େଲ ଗାଡ଼ିଟା 8,50,000 ଟଙ୍କା ପ୍ରାଇସିଂ ଅଛି। କେଉଁ ଇୟର ଅଛି କହିଲେ?
ଏଇଟା 2017ର ଅଛି।
2017 ଗାଡ଼ିଟି ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଫୋର୍ଡ ଫିଗୋ ଆସ୍ପାୟାର, ପୁରା ଯଦି କହିବା ରେଡ୍ ଆଉ ମେରୁନ୍ ଟାଇପ୍ ମିଶିକି କଲର୍ଟା ଅଛି। ଆଉ ଏ ଗାଡ଼ିଟା ଭାଇ କେତେ ବର୍ଷର ଅଛି?
ଏଇଟା 2015 ଲାଷ୍ଟର ଅଛି।
ଆଜ୍ଞା।
ଫର୍ଡ ଫିଗୋ ଆସ୍ପାୟାର ଆଉ ବେସ୍ ମଡ଼େଲ୍ ଅଛି। ଏହାର ପ୍ରାଇସ୍ ରହୁଛି 4,70,000। ସେଟା ନେଗୋସିଏବଲ୍ ବି ହେବ।
4,70,000। 4,70,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି।
ଆଉ ପେଟ୍ରୋଲ ଭେରିଏଣ୍ଟର ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ। ତାପରେ ନେଗୋସିଏସନ୍ ବି ଅଛି। ଇଏ ତଥାପି ମାଇଲେଜ୍?
ଇଏ ମାଇଲେଜ୍ 17-18 ଆସିବ।
17-18 ଆସିବ।
ଆଜ୍ଞା।
ଇଏ ବି ଗାଡ଼ି 17-18 ମାଇଲେଜ୍ ଆସିବ ଭାରି। ଗାଡ଼ିଟି ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍ ଅଛି।
ଗାଡ଼ିଟି ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଆପଣ ଦେଖିପାରୁଥିବେ 37,000 ଚାଲିଛି।
37,000 କିଲୋମିଟର ଚାଲିଛି।
ଆପଣ କେତେ ଟଙ୍କା ପ୍ରାଇସିଂ କଲେ ଭାଇ ଏଇଟା?
ଏଇଟା 4,70,000 ଅଛି।
4,70,000 ଟଙ୍କାରେ ଫୋର୍ଡ ଫିଗୋ ଆସ୍ପାୟାର ଗୋଟେ ଆପଣ ସେଡାନ୍ ଗାଡ଼ି ମିଳିଯାଉଛି, ବେଷ୍ଟ ଭ୍ୟାରିଏଣ୍ଟ। କିନ୍ତୁ ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି କିନ୍ତୁ ଟପ୍ କ୍ୱାଲିଟିର ଅଛି, କଣ୍ଡିସନ୍ ବଢ଼ିଆ ଅଛି, ପେଣ୍ଟ କ୍ୱାଲିଟି ବି ବଢ଼ିଆ ଅଛି, କଲର୍ଟା ବି ବଢ଼ିଆ ଅଛି।
ବଢ଼ିଆ କଲର୍ରେ ବି ଅଛି।
ଲୋକ ଟିକେ ହ୍ୱାଇଟ୍ କଲର୍କୁ ବେଶୀ ମାନେ ପସନ୍ଦ କରନ୍ତି ସତ, କିନ୍ତୁ ଖୋଜନ୍ତି ବି ବେଳେବେଳେ ଅଲଗା କଲର୍ ଗାଡ଼ି ବି ଖୋଜନ୍ତି।
ଆଜ୍ଞା।
ଆପଣ ଯଦି ଫୋର୍ଡ ଫିଗୋ ଆସ୍ପାୟାର ଖୋଜୁଥାନ୍ତି ଗୋଟେ ବଜେଟ୍ ଭିତରେ ଫୋର୍ଡ ଫିଗୋ ଆସ୍ପାୟାର, ଆପଣ ଡିକେ ମୋଟର୍ସ ଆସିକି ଚେକ୍ ଆଉଟ୍ କରିପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 ଅଛି ଗ୍ରେ କଲର୍ର। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 2014ର ମାଗ୍ନା ଅଛି, ଡିଜେଲ।
ମ୍ୟାଗ୍ନା।
ଆଜ୍ଞା।
ମ୍ୟାଗ୍ନାର ଡିଜେଲ ମଡ଼େଲ୍ ରହୁଛି, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି 47,000 କିଲୋମିଟର ଚାଲିଛି।
47,000 ଚାଲିଛି।
ଆଜ୍ଞା, ବଢ଼ିଆ ନମ୍ବର, ଫ୍ୟାନ୍ସି ନମ୍ବରରେ ଅଛି ଗାଡ଼ିଟି।
ଗାଡ଼ିଟି ବି ଫ୍ୟାନ୍ସି ନମ୍ବର ଅଛି। ଆଉ 47,000 କିଲୋମିଟର ଚାଲିଛି। କେଉଁ ଇୟର୍ ଅଛି ଭାଇ?
ଏଇଟା 2014ର ଅଛି।
2014ର ଗାଡ଼ିଟି ଅଛି। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ୟାର 4 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେବ।
ଆଉ 4,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ତାପରେ ବି ନେଗୋସିଏସନ୍ ଅଛି। ଫାଇନାନ୍ସ କଥା ଯଦି କହିବା?
ଫାଇନାନ୍ସ ବି ଆଭେଲେବୁଲ୍ ହେବ।
ଆଭେଲେବୁଲ୍,
ଯେହେତୁ 2014ର, 7 ବର୍ଷ ହେଇଗଲାଣି ଗାଡ଼ିଟି, ଆଉ 3 ବର୍ଷ ଫାଇନାନ୍ସ ହେଇପାରିବ, ହେଇଯିବ।
ଆରାମସେ ହେଇଯିବ ଫାଇନାନ୍ସ। ଫାଇନାନ୍ସ ବି ଆପଣ କରିକି ନେଇକି ଯାଇପାରିବେ, ହେଇଯିବ ଗାଡ଼ି।
70,000 ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଆପଣ i20ର ମ୍ୟାଗ୍ନା ମଡ଼େଲଟା ନେଇକି ଯାଇପାରିବେ।
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ ଗ୍ରେ କଲର୍ ଅଛି ଗାଡ଼ିଟି। ଆପଣ ଯଦି ଏଇ କଲର୍ ଗାଡ଼ି ବି ଖୋଜୁଥାନ୍ତି, ଡିକେ ମୋଟର୍ସ ଆସିକି ଦେଖିପାରିବେ। ଲୋକେସନଟା ଆପଣଙ୍କୁ ଆଗରୁ କହିଦେଇଛି। ତେବେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଟୟୋଟା ଇଟିଓସ୍ କ୍ରସ୍, ଗ୍ରେ କଲର୍ ଅଛି।
ଟୟୋଟା ଇଟିଓସ୍ କ୍ରସ୍ ଅଛି।
ଆଉ
ଗ୍ରେ କଲର୍ରେ। ଏଇଟା ଭାଇ 2015ର ଅଛି।
ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ୍ ଅଛି।
ଫାଷ୍ଟ ଓନର୍,
ଫାଷ୍ଟ ଓନର୍ ଅଛି, 38,000 kilometre running କରିଛି। ଆଉ ଏହାର ପ୍ରାଇସ୍ ରହୁଛି 4,50,000। ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇପାରିବ।
4,50,000। ଆଉ ଇଏ ମାଇଲେଜ କେମିତି କ'ଣ ଆସିବ?
ମାଇଲେଜ୍ ୟାର ଆଜ୍ଞା 20+ ଆସିବ ମାଇଲେଜ୍, 22-24 ଭଳିଆ ମାଇଲେଜ୍ ଆସିବ। ଆଉ ଏଇ ଗାଡ଼ି ହେଉଛି କ'ଣ ମେଣ୍ଟେନାନ୍ସ ଫ୍ରି ଗାଡ଼ି।
ଟୟୋଟା ଗାଡ଼ି
ଟୟୋଟା ଗାଡ଼ି, ଜିରୋ ମେଣ୍ଟେନାନ୍ସ, କିଛି ମେଣ୍ଟେନାନ୍ସ ହିଁ ନାହିଁ।
ଖାଲି ସର୍ଭିସିଂ କରିବେ, ଚାଲିବ।
ଆଜ୍ଞା।
ଆଉ ଗାଡ଼ି ଆପଣ ଯଦି ଟୟୋଟା ଇଟିଓସ୍ କ୍ରସ୍ ଗୋଟେ ଖୋଜୁଥାନ୍ତି ବଜେଟ୍ ଭିତରେ, ଆଉ ଆସିକି ଡିକେ ମୋଟର୍ସ ଦେଖିପାରିବେ। ଫାଷ୍ଟ ଓନର୍ ଗାଡ଼ି ରହୁଛି। କେତେ କିଲୋମିଟର ଚାଲିଛି ଭାଇ କହିଲେ?
38,000 କିଲୋମିଟର ଚାଲିଛି।
କେଉଁ ଇୟର୍ ଅଛି ଗାଡ଼ିଟି?
2015ର ଅଛି।
2015 ଗାଡ଼ିଟି ଅଛି। ଯଦି କହିବେ ଭାଇ, ଟୟୋଟା ଇଟିଓସ୍ କ୍ରସ୍ ଇଞ୍ଜିନ୍ ଆଉ ହୁଣ୍ଡାଇ i20 engine, ମାନେ କେଉଁଟା ପାୱାରଫୁଲ୍ ଅଧିକ ରହିବ?
ପାୱାରଫୁଲ୍ ଟୟୋଟା ଇଟିଓସ୍ ରହିବ।
ଟୟୋଟା ଇଟିଓସ୍ ପାୱାରଫୁଲ୍ ରହିବ।
ଟୟୋଟା।
ଆଉ ଗାଡ଼ିଟା ଆପଣ ଦେଖିପାରୁଥିବେ, ଗାଡ଼ିଟା ଫ୍ରଣ୍ଟ ବମ୍ପର ବି ଜବରଦସ୍ତ ଦେଖାହେଉଛି, ପୁରା ଆଗ୍ରେସିଭ୍ ଲୁକିଂ ଦେଖାହେଉଛି। ତେବେ ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଇଟିଓସ୍ କ୍ରସ୍ ଗାଡ଼ି। ଆଉ ଗାଡ଼ିଟା ବି ବଢ଼ିଆ ଦମଦାର ଗାଡ଼ି ଅଛି। ଆପଣ ଯଦି ଟୟୋଟାର ଗୋଟେ ଛୋଟ ଗାଡ଼ି ଖୋଜୁଥାନ୍ତି ଆଉ ବଜେଟ୍ ଭିତରେ ଗାଡ଼ି, ଏଠି ଆସି ଦେଖିପାରିବେ Toyota Etios cross. Test ride available ଅଛି, ରିଫାଇନାନ୍ସ ବି ଆପଣଙ୍କୁ ମିଳିଯିବ। ତଥାପି ଭାଇ କହେ, ଯଦି ଏଇ ଗାଡ଼ିଟା ଯଦି କିଣିବାକୁ ଚାହିଁବ, ତଥାପି ଆମର ଯଦି କିଏ ସାଲାରୀ ପର୍ସନ୍, ସାଲାରୀ ମାନେ କେତେ ଟଙ୍କା ମିନିମମ୍ ଦରମା ହେଇଥିବା ତାର ଦରକାର?
ଆଜ୍ଞା।
ମାସକୁ?
ଦରମା ମିନିମମ୍ 20+ ଥିବ, 20 ପାଖାପାଖି, ମିନିମମ୍ 20,000 ଟଙ୍କା ଉପରକୁ।
20,000 ଟଙ୍କା ଉପରକୁ ହେଇଥିଲେ ଆପଣ ତାଙ୍କୁ ରିଫାଇନାନ୍ସ କରିଦେବେ ଏଇଟା ଆରାମସେ।
ଆଜ୍ଞା,
ଆଉ ଯେମିତି କହିଲେ ଭାଇ, ଏତିକି ଟଙ୍କା ଇଏ ଥିବା ଦରକାର। ଆଉ ଯଦି ଆପଣ ବିଜନେସ୍ କରୁଛନ୍ତି, IT return ଦେଖେଇଲେ ବି ସେ ଆପଣଙ୍କ ରିଫାଇନାନ୍ସ ଆରାମସେ କରେଇଦେବେ।
ହେଇଯିବ, କିମ୍ବା ଟ୍ରାଞ୍ଜାକ୍ସନ୍ ଭଲ ଥିଲେ ବି ହେଇଯିବ।
ତେବେ ଏଠି ଆପଣ ଦେଖିପାରୁଥିବେ, ବାହାରେ ଆଉ ଗୋଟେ ଗାଡ଼ି ଅଛି, ଜବରଦସ୍ତ ଗାଡ଼ି, ଟୟୋଟାର ଫର୍ଚୁନର ଗାଡ଼ି, ପୁରା ଡିପ୍ ବ୍ଲାକ୍ କଲର୍ ଅଛି ଗାଡ଼ିଟି। ଗାଡ଼ିଟି ବି ଜବରଦସ୍ତ ଦେଖାଯାଉଛି। ଭାଇ, କୋଉ ଇୟର ଅଛି ଗାଡ଼ି?
ଏଇଟା 2010ର ଅଛି ଆଜ୍ଞା।
10ର ଗାଡ଼ିଟି, 2010ର ଅଛି।
ଆଜ୍ଞା,
ଆଉ ଭାଇ, କ'ଣ କେମିତି ଅଛି ପ୍ରାଇସିଂ?
ୟାର ପ୍ରାଇସିଂ ରଖାହେଇଛି 9,70,000 ଆଜ୍ଞା।
9,70,000, 4x4 ଗାଡ଼ିଟି, ପୁଣି 4x4 ବି ଅଛି, ପ୍ରାଇସିଂ ବି ଜବରଦସ୍ତ ଅଛି।
ତାପରେ ଅନ୍ ଟେବୁଲ୍ negotiable ଆଜ୍ଞା। 4x4 ଅଛି।
ଆଉ ଯଦି ଫାଇନାନ୍ସ କରିବା ହେଇପାରିବ ଏଇଟା?
ଏଇଟା ଭାଇ 10 ବର୍ଷର ହେଇଗଲାଣି ଯେହେତୁ ଫାଇନାନ୍ସ ଟିକେ ଆଭେଲେବୁଲ୍ ହେବା କଷ୍ଟ ହେବ।
ଗାଡ଼ିଟି ଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ ଡାଇରେକ୍ଟ କ୍ୟାସ୍ ଦେଇ ନେଇପାରିବେ। ନେଗୋସିଏସନ୍ ଗାଡ଼ି ଉପରେ ଅଛି।
ହେଇପାରିବ, ଜବରଦସ୍ତ ହେଇପାରିବ
ଭାଇ, ଯଦି କହିବା ଏଇ ମଡେଲ କଥା, ଖାସ କରି ଏଇ ମଡେଲଟା ଯେତେବେଳେ ଲଞ୍ଚ ହେଇଥିଲା, କେମିତି କ'ଣ ରେସ୍ପନ୍ସ ଥିଲା, ମାର୍କେଟ ରେସ୍ପନ୍ସ?
ଆଜ୍ଞା। ବଢ଼ିଆ ଥିଲା ଆଜ୍ଞା ଫର୍ଚୁନର। ୟାର ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ ବଢ଼ିଆ ଅଛି, ସେଥିପାଇଁ ମାର୍କେଟରେ ଆକୁ ବେଶୀ ବହୁତ ଭଲ ଚାଲିଲା ଗାଡ଼ିଟି।
ଆଜ୍ଞା,
ଆଉ ବର୍ତ୍ତମାନ ତ ଏହାର ପ୍ରାଇସିଂ 40 to 36 ନା 40 ଲାଖ ଅଛି ବର୍ତ୍ତମାନ।
ନୂଆ ମଡେଲ।
ଆଜ୍ଞା, ନ୍ୟୁ ମଡ଼େଲଟା ପଡ଼ୁଛି।
ଆଉ ଯଦି କହିବା ଆପଣଙ୍କ ମତରେ, ଆପଣଙ୍କ ପର୍ସନାଲ ଓପିନିଅନ, ଏଇ ମଡେଲ ଆଉ ଯୋଉ ନୂଆ ମଡେଲ ଭିତରେ କ'ଣ ଆପଣ ଡିଫରେନ୍ସ ଦେଖୁଛନ୍ତି, ମାନେ କ'ଣ ଚେଞ୍ଜ ହେଇଛି ସବୁ?
ବହୁତ ପ୍ରକାର ଫିଚର ଚେଞ୍ଜ ହେଉଛି ଦିନକୁ ଦିନ, ଆଉ କ'ଣ,
ଫିଚର୍ସ ଚେଞ୍ଜ ହେଉଛି, ଆପଣ ସାମ୍ନାର ଦେଖିପାରିବେ, ଗ୍ରିଲ୍ ବି ଚେଞ୍ଜ ହେଇଯାଇଛି, ଲାଇଟିଂ ବି ଚେଞ୍ଜ ହେଇଯାଇଛି, ଆଉ ଗାଡ଼ିଟା ଟିକେ ହାଇଟ୍ ଦେଖାଯାଉଛି ଏଇ ମଡେଲ।
ଲାଇଟିଂ ବି ଚେଞ୍ଜ ହେଇଛି, ସବୁ କିଛି ଚେଞ୍ଜ ହେଉଛି ଆଜ୍ଞା।
କିନ୍ତୁ ଏଇ ମଡେଲଟା ଯଦି କହିବା, ଏ ଲୁକ୍ଟା ଆଜି ପର୍ଯ୍ୟନ୍ତ ବି ଲୋକ ଖୋଜୁଛନ୍ତି ଏଇ ଫାଷ୍ଟ ଜେନେରେସନ୍ ଫର୍ଚୁନରକୁ ବି।
ଆଜ୍ଞା,
ଆଉ ଗାଡ଼ିଟା ବି ବ୍ଲାକ୍ କଲର୍ ଅଛି। ଗାଡ଼ିଟା ଯଦି ଆପଣ
ବଢ଼ିଆ ଅଛି ଆଜ୍ଞା। ଟାୟାର ବି ଦେଖନ୍ତୁ, ଚାରିଟା ଆଙ୍କ ତାର ଟାୟାର ବି ପୁରା ଫୁଲ୍ ନ୍ୟୁ କଣ୍ଡିସନରେ ଅଛି ଆଜ୍ଞା।
ପୁରା ନୂଆ କଣ୍ଡିସନ ଟାୟାର ଅଛି।
40-50 ହଜାର କିଲୋମିଟର ଚାଲିବ।
ଆଉ ଟୟୋଟା ଗାଡ଼ି ଆପଣ ସନ୍ଦେହ କରିବା ଦରକାର ନାହିଁ, ନିଜେ ଆସିକି ଚଲାନ୍ତୁ, ଜାଣିପାରିବେ ଗାଡ଼ିଟି କଣ୍ଡିସନ କେମିତି କ'ଣ ରହୁଛି। ଭାଇ, 10 ବର୍ଷ ଗାଡ଼ି ତ ଭାଇ, ଏବେ ତଥାପି କେତେ କ'ଣ ମାଇଲେଜ ଆସୁଥିବ?
ମାଇଲେଜ ୟାର 10ରୁ 12 ଭିତରେ ଆସିବ ଆଜ୍ଞା।
10ରୁ 12। ମାନେ ଏତେ ବଡ଼ ଗାଡ଼ି ହେଇକି ଯାହା ଆପଣଙ୍କୁ 10ରୁ 12 ଗାଡ଼ିରେ ମାଇଲେଜ ମିଳିଯିବ, ଟେନସନ୍ ନେବା ଦରକାର ନାହିଁ। ଟୟୋଟା ଫର୍ଚୁନର ଅଛି, ଫାର୍ଷ୍ଟ ଜେନେରେସନ୍, 2010ର।
ଆଜ୍ଞା, 9,70,000 ଅଛି, ମାତ୍ର 1,08,000 କିଲୋମିଟର ରନିଂ କରିଛି।
ଗାଡ଼ିର ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ। 1,08,000 କିଲୋମିଟର ଚାଲିଛି 10 ବର୍ଷ ଭିତରେ,
ଆଉ ଏ ଟୟୋଟା ଗାଡ଼ି ମିନିମମ୍ ଆପଣଙ୍କର କମ୍ପାନୀ ୱାରେଣ୍ଟି 4 ଲକ୍ଷରୁ 5 ଲକ୍ଷ କିଲୋମିଟର ରହୁଛି ଆଜ୍ଞା।
4 ଲକ୍ଷରୁ 5 ଲକ୍ଷ କିଲୋମିଟର।
ଲକ୍ଷେ ଆଠ ମାନେ କିଛି ନୁହେଁ କହିବାକୁ ଗଲେ।
ଆଉ ଗାଡ଼ିଟି ପୁରା ଫୁଲି ଲୋଡେଡ଼ ଅଛି, ଗାଡ଼ିଟି ବଢ଼ିଆ କଣ୍ଡିସନରେ ବି ଅଛି। ଆଉ ଗାଡ଼ିଟା ଯଦି କହିବା, ପ୍ରାଇସିଂଟା ଜବରଦସ୍ତ ଅଛି। ଏତେ ବଡ଼ ଗାଡ଼ି, ଗାଡ଼ିଟା ଇୟର ସହିତ, କିନ୍ତୁ ଟୟୋଟା ଗାଡ଼ି, ସେଥିପାଇଁ ଆପଣ ଭରସା କରିକି ଏ ଗାଡ଼ିଟିକୁ ନେଇକି ଯାଇପାରିବେ କେବଳ ଟୟୋଟା ବ୍ରାଣ୍ଡ ପାଇଁକା। ତ ଏଇଠି ଆପଣ ଦେଖିପାରୁଥିବେ, ଗାଡ଼ିଟି କେଡ଼େ ବଡ଼ ଅଛି। ଆପଣ ଦେଖିପାରୁଥିବେ, ମୋ ହାଇଟ୍କୁ ଦେଖି ଗାଡ଼ିଟା ମୋର ଯଦି କହିବା ଚେଷ୍ଟ ପର୍ଯ୍ୟନ୍ତ ଆସିଯାଉଛି ପାଖାପାଖି। ଗାଡ଼ିଟା ବଢ଼ିଆ ଅଛି, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଥରେ ଆସିକି ଡିକେ ମୋଟର୍ସରେ ଦେଖନ୍ତୁ ଗାଡ଼ିଟା କେମିତି ରହୁଛି। ଟୟୋଟା ଫର୍ଚୁନର ଆପଣ ଯଦି ଖୋଜୁଥାନ୍ତି ଫାର୍ଷ୍ଟ ଜେନେରେସନ୍। ତେବେ ସୁନୀଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଡିକେ ମୋଟର୍ସରେ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇଲେ, ଆଉ ତାଙ୍କର ରିଫାଇନାନ୍ସ ବି କେମିତି କ'ଣ ଆଭେଲେବଲ୍ ହେବ ସେଇଟା ବି କହିଲେ, ସାଲାରୀ କେତେ ଟଙ୍କା ହେଇଥିବା ଦରକାର ସେଇଟା ବି କହିଲେ ଆମକୁ। ତେବେ ଡିକେ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବଲ୍ କରେଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସି ଆପଣ ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖନ୍ତୁ, ଆସି ତାଙ୍କ ସୋରୁମ୍ରେ ଚଲାନ୍ତୁ, ନିଜେ ନିଜେ ଇଞ୍ଜିନ୍ ବି ଦେଖନ୍ତୁ, ନେଗୋସିଏସନ୍ ବି ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।